बोलिए महापुरुष सद्गुरु भगवान की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗରେ ତରିବାର ବାଟ, ଏ ସଂସାର ତରିବାର ବାଟ ଅନେକ ରହିଛି, ଅନେକ ବାଟ ରହିଛି ତରିବାର, ମୁକ୍ତି ପାଇବାର, ଉଦ୍ଧାର ପାଇବାର ବାଟ କଳିଯୁଗରେ। କିନ୍ତୁ ସେ ଅନେକ ବାଟ ଭିତରୁ ଶ୍ରେଷ୍ଠ ବାଟ ହେଉଛି ପ୍ରଭୁ ନାମ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ସେଇ ପ୍ରଭୁଙ୍କର ନାମ ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ମାଳିକାର ନାମ ଜାଇଫୁଲ ମାଳିକା। କହିଲେ ବେଳୁଆ ଶ୍ରୀ କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ
ଯାଇ ଫୁଲ ଲୋ।
ଦେଖିବୁ ପଦ୍ମ ନୟନ
ଯାଇ ଫୁଲ ଲୋ।
ଦେଖିବୁ ପଦ୍ମ
ନୟନ ଯାଇ ଫୁଲ ଲୋ।
ଦେଖିବୁ ପଦ୍ମ
ନୟନ ଯାଇ ଫୁଲ ଲୋ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମରେ କଳିଯୁଗର ଲୋକମାନଙ୍କୁ, ରାମଙ୍କ ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଏ ଚେତନା ଦେଉଛନ୍ତି, କଳିଯୁଗର ଲୋକମାନଙ୍କୁ ଏ ଶିକ୍ଷା ଦେଉଛନ୍ତି। କହିଲେ ବେଳୁ ଆଶ୍ରୟ କର ନାମ, ବେଳ ହୁଁ। ବେଳ ହୁଁ ମାନେ କେତେବେଳୁ? ବେଳ କହିଲେ କେତେବେଳେ? ସକାଳେ। ବେଳ କହିଲେ କେତେବେଳେ? ଗାଧୁଆ ବେଳେ। ବେଳ କହିଲେ କେତେବେଳେ? ସନ୍ଧ୍ୟାବେଳେ। ନା କୋଉ ବେଳ କଥା କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ନାମ ଅର୍ଥାତ୍ ବେଳୁ ଆଶ୍ରୟ କର ନାମ, ବେଳଠୁ ଏ ନାମର ଆଶ୍ରା ତୁ କର। କୋଉ ବେଳରୁ କହିଛନ୍ତି ବାବୁରେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ।
ଏ ଜୀବନ ନିଶ୍ଚିତ ହେ ସୁଜନେ, ଏ ଜୀବନ ନିଶ୍ଚିତ।
ଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଜୀବନ ଅନିଶ୍ଚିତ। ଏ ଜୀବନ ଅନିଶ୍ଚିତ, ଅନିଶ୍ଚିତ ନୁହେଁ? କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ, କେ କାହୁଁ ଯାହିଁ କାହିଁ ରହିବ ମୋର ନହିଲା ହେତୁ। କେଉଁ ଦିନ କେଉଁ ମାସ କେଉଁ ବର୍ଷ କେତେବେଳେ କୋଉଠି କାହାର କିଭଳି ଭାବରେ ମୃତ୍ୟୁ ହେବ, ମୃତ୍ୟୁ ଆସିବ ତା କିଏ କହିବ? ନାଇଁ, ଆମେ କିଏ କହିପାରିବା? ନିଶ୍ୱାସକୁ ବିଶ୍ୱାସ ନାହିଁ। ଏ ନିଶ୍ୱାସ ବର୍ତ୍ତମାନ ଚାଲୁଛି, ତାପରେ କ'ଣ ବିଶ୍ୱାସ ଅଛି? ନାଇଁ ଆଉ 5 ବର୍ଷ ଯାକେ ମୁଁ ବଞ୍ଚିବି ନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ ଦରବାରକୁ, ହସ୍ତିନା ଦରବାରକୁ ଜଣେ ଆଗନ୍ତୁକ ଆସିକି ପହଞ୍ଚିଗଲେ। ରାଜ ଦରବାର ଚାଲିଥାଏ। ଏଇ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ କିଛି ଗୋଟିଏ କଥା କହିବା ପାଇଁ ସେ ଆଗନ୍ତୁକ ଅପେକ୍ଷା କରିଥାନ୍ତି। ଧର୍ମରାଜ ଯୁଧିଷ୍ଠିର କହିଲେ ଦେଖ ହେ ମହାଭାଗ, ଆଜି ରାଜ ଦରବାର ସରିଗଲାଣି, ଶେଷ ହେଇଗଲାଣି। ନା ମାନେ ନା ହଁ, ରାଜ ଦରବାର ଶେଷ ହେଇଗଲାଣି, ଆଉ ରାଜ ଦରବାର ଆଗକୁ ଚାଲିପାରିବନି, ବର୍ତ୍ତମାନ ବିଶ୍ରାମ ବେଳ, ଆଜି ଆଉ ହେବ ନାହିଁ, ଆସନ୍ତାକାଲି ଯା ତୁମର ଯାହା କିଛି କହିବାର ଅଛି, ଗୁହାରି କରିବାର ଅଛି, ସେ ଗୁହାରିକି ତୁମେ କାଲି ନେଇ ଆସିକି ରାଜ ଦରବାର ପହଞ୍ଚିଯିବ। କାଲି ତୁମ ଗୁହାରି ଶୁଣାଯିବ ରାଜ ଦରବାର ଯେତେବେଳେ କାଲି ଆରମ୍ଭ ହେବ। ଯାଅ ଏଥର ପଳେଇଯାଅ, ଆଜି ଆଉ ହେଇପାରିବନି, ସମୟ ଚାଲିଗଲାଣି, ଆଉ ଟାଇମ୍ ଚାଲିଗଲାଣି, ଦରବାର ଭଙ୍ଗ ହେଇଗଲାଣି। ଆଉ ଏତିକି ଯେତେବେଳେ ଆଗନ୍ତୁକ ଜଣକ ଶୁଣିଲେ, ସିଏ ତ ନୀରବ ରହିଲେ। ରାଜା ଗଜା, ଯାହା ରାଜା ବୁଝିଥିବେ ରାଜା ଆଜ୍ଞା, ଆଉ ମୁଁ କ'ଣ ତାଙ୍କ ବିରୁଦ୍ଧରେ କିଛି ପଦେ କହିପାରିବି? କହିପାରିବି ନାହିଁ। ଚୁପ୍ ହେଇକି ଫେରିଯିବାକୁ ଉଦ୍ୟତ ହେଉଥିଲେ, ରାଜ ଦରବାରରୁ ଫେରିଯିବାକୁ ଉଦ୍ୟତ ହେଉଥିଲେ। ହେ ସୁଧୀଜାନେ, ଏଇ ସମୟରେ ଭୀମସେନ କହିଲେ ଭାଇ ଟିକେ ରୁହ। ସେ ଆଗନ୍ତୁକ ଜଣକୁ ଗୁହାରି କରିବାକୁ ଆସିଥିବା ଜଣେଇଥିବା, ଗୁହାରି ଜଣେଇବାକୁ ଆସୁଥିବା ଲୋକଟିକୁ ଅଟକେଇ ଦେଲେ। କହିଲେ ଭାଇ ଟିକେ ରୁହ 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 ରୁହ, ଟିକେ ରୁହ। ଯୁଧିଷ୍ଠିର କହିଲେ ତାକୁ କାହିଁ ଅଟକେଇଲା? ମୋ ସାନ ଭାଇ ଭୀମ, ଇଏ କାହିଁ ତାକୁ ଅଟକେଇଲା? କିରେ ଭାଇ ତାକୁ ଅଟକେଇଲୁ କାହିଁକି? ସିଏ ତ ଯିବ, କାଲିକି ଆସିବ। ନା ଭାଇ କାଲିକି ଆସିବ ନା? ହଁ। ଏଇ ସମୟରେ ଜଣେ ସେବକକୁ ଭୀମ ନିର୍ଦ୍ଦେଶ ଦେଲେ, କହିଲେ ଯା ହସ୍ତିନା ରାଜ୍ୟ ସାରା ଆଜି ଡେଙ୍ଗୁରା ପିଟି ଦିଅ। ନା କୋଉ ବିଷୟରେ ଡେଙ୍ଗୁରା ପିଟିବି? ନା ମୋ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସିଏ ଆଜି କାଳକୁ ଜୟ କରିଦେଇଛନ୍ତି। କାଳକୁ ଜୟ କଲେ, କାଳର ବଳେ ଏ ଜଗତ, କାଳ ଏ ଜଗତ ଯାକ କାଳର କବଳରେ କବଳିତ, କିନ୍ତୁ ମୋ ଭାଇ କବଳରେ ଆଜି କାଳ ରହିଛି। ମୁଁ ଜାଣିଲି ଆଜି ଗୋଟେ ନୂଆ କଥା, ମୋ ଭାଇ ଧର୍ମରାଜ ଯୁଧିଷ୍ଠିର ସିଏ ଆଜି କାଳକୁ ନିଜ କବଳରେ ରଖିଦେଇଛନ୍ତି। କିନ୍ତୁ କାଳର କବଳେ ଆମେ ସମସ୍ତେ ଅଛନ୍ତି, କିନ୍ତୁ ସିଏ ଆଜି ନିଜେ କାଳକୁ ଜୟ କରିଛନ୍ତି, କାଳକୁ ନିଜ କବଳରେ ରଖିଦେଇଛନ୍ତି। ଆଉ ଯା ଏଇ କଥା ଡିଙ୍ଗୁରା ପିଟି ଦେଇ ଆସିବୁ ରାଜ୍ୟ ସାରା, ହସ୍ତିନା ରାଜ୍ୟ ସାରା। ଯୁଧିଷ୍ଠିର କହିଲେ, କ'ଣ କହିଲ ଭୀମସେନ, କି କଥା? ନା ହଁ, ଆପଣ ପରା କହିଲେ ସେ ଯିଏ ଗୁହାରି କରିବାକୁ ଆସିଥିଲା ଲୋକଟାକୁ ଯା ଆସନ୍ତା କାଲିକି ଆସିବୁ। ଏଥିରୁ ଜଣାପଡ଼ୁଛି ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ବୋଧେ ଆପଣଙ୍କ ହାତ ମୁଠାରେ ଅଛି। ଆପଣ କାଳକୁ ତାହେଲେ ଜୟ କରିଛନ୍ତି, ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କୁ କେହି ମାରିପାରିବେନି କି ଆପଣଙ୍କର କିଛି ଅସୁବିଧା ହେବନି ବୋଧେ, ଏଥିରୁ ଜଣାପଡ଼ୁଛି। ଧର୍ମରାଜ ଯୁଧିଷ୍ଠିର ହେ ଜ୍ଞାନୀ ଗୁଣୀମଣ୍ଡଳୀ ନିଜର ଭୁଲ ବୁଝିପାରିଲେ ଏବଂ ଗୁହାରି ଜଣେଇବାକୁ ଆସିଥିବା ଲୋକଟିକୁ କହିଲେ ଭାଇ ନାଇଁ ନାଇଁ ରୁହ, କ'ଣ ପାଇଁ ତୁମେ ଆସିଛ, କେଉଁ କାର୍ଯ୍ୟ ପାଇଁ ଆସିଛ କୁହ, ତମର ଗୁହାରି ବର୍ତ୍ତମାନ ଶୁଣାଯିବ, ବର୍ତ୍ତମାନ ମୁଁ ଗୁହାରି ଶୁଣିକି ତାର ସମାଧାନ କରିବି, ତମର ଇଚ୍ଛା ପୂରଣ କରିବି, କୁହ। ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ କାହୁଁ ଯାଇ କାହିଁ ରହିବ ମୋର ରହିଲା ହେତୁ।
କାହୁଁ ଯାଇ କାହିଁ ରହିଲା ମୋର ନୋହିଲା ହେତୁ।
କାହୁଁ ଯାଇ କାହିଁ
ରହିଲା ମୋର ନୋହିଲା ହେତୁ।
ତେଣୁ ମୃତ୍ୟୁ କା ଜୀବନରେ କେତେବେଳେ କିଭଳି ଭାବରେ କେମିତି ଆସିବ ତା କେହି ଆମେ ଜାଣିନାହାନ୍ତି, ଜାଣିଛନ୍ତି ନା? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଥିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏଇ ଜୀବନ ଅନିଶ୍ଚିତ। ବାଲ୍ୟ କାଳରୁ ରେ କଳିଯୁଗର ମଣିଷ ତୁ ଧର୍ମ ବାଟକୁ ଆ। ଧ୍ରୁବର ବୟସ କେତେ ଥିଲା, ପ୍ରହ୍ଲାଦର ବୟସ କେତେ ଥିଲା, ମୁନି ମାର୍କଣ୍ଡେୟଙ୍କର ବୟସ କେତେ ଥିଲା? ଏଇ ବୟସରେ ପ୍ରଭୁ ନାମ ଭଜନ କରି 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 ଜଣାଣ କରି କରି ଭଗବତ ପ୍ରାପ୍ତ କଲେ ନା ନାହିଁ? ଏ କଥା ଆମେ ସମସ୍ତେ ଜାଣିଛେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଶୂନ୍ୟ ସଂହିତାର ସପ୍ତବିଂଶ ଅଧ୍ୟାୟରେ କ'ଣ ଲେଖିଲେ? କଳିଯୁଗର ଲୋକମାନଙ୍କ ପାଇଁ ଉପଦେଶ ଦେଇ କହିଲେ, ଆହେ ସୁଜ୍ଞାନର ନାମକୁ ଆଶ୍ରୟ ବେଳୁ କରିଣ ଯେ ଥିବ।
ବେଳୁ କରିଣ ଯେ ଥିବ ହେ ସୁଜନେ, ବେଳୁ କରିଣ ଯେ ଥିବ।
ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ନାମର ଆଶ୍ରୟ କଲେ ବେଳ ହୁଁ କ'ଣ ଲାଭ ମିଳିବ? ନାମର ଆଶ୍ରୟ ଯଦି ଆମେ କଳିଯୁଗରେ କରିବା, ପ୍ରଭୁ ନାମର ଆଶ୍ରୟ, ସେ ବିଭିନ୍ନ ନାମ ହଉ, କୃଷ୍ଣ ନାମ ହଉ, ରାମ ନାମ ହଉ, ଗାୟତ୍ରୀ ମନ୍ତ୍ର ହେଉ ବା ଓମ ନମଃ ଶିବାୟ ହେଉ, ଯେଉଁ ନାମର ଆମେ ଆଶ୍ରୟ ନେବା ବା ଜପ କରିବା ବା ଭଜନ କରିବା, କୀର୍ତ୍ତନ କରିବା, ତାହେଲେ ଲାଭ କ'ଣ ଆମକୁ ମିଳିବ? ନା ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ଏ କଳିଯୁଗର ମଣିଷ, ଭକ୍ତ ସଙ୍ଗରେ ତୁମେ ଗଣନା ହବ। ଭକ୍ତମାନେ ଆଗକୁ ରହିବେ ନା କଳିଯୁଗରେ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭଲ ଲୋକମାନେ ଭକ୍ତମାନେ ରହିବେ, ଖରାପ ଲୋକ ଆଗକୁ ରହିପାରିବେ ନାହିଁ। ତେଣୁ ଭକ୍ତରେ ଗଣନା ଆମ। ସେଇଥିପାଇଁ ଶୂନ୍ୟ ସଂହିତାର ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ପୁନଶ୍ଚ କହିଲେ, କଳିଯୁଗରେ ବାଲ୍ୟକାଳରୁ ନାମର ଆଶ୍ରୟ ହେଲେ, ନାମର ଶରଣାଗତ ହେଲେ ଆଉ କ'ଣ ଲାଭ ମିଳିବ? ନା ନାମକୁ ଭଜିଲେ ସିନା ଗତି ମୁକ୍ତି ପାଇବା,
ଗତି ମୁକ୍ତି ପାଇ।
ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ ବାବୁ,
ଅନ୍ୟ ଗତି ନାହିଁ।
ନାମକୁ ଭଜିଲେ ସିନା ଗତି ମୁକ୍ତି ପାଇ। ଗତି ନାମକୁ ଭଜନ କଲେ, ଗତି କଲେ ତମେ ସୁରକ୍ଷିତ ରହିପାରିବ।
ଜୀବନ ବଞ୍ଚିପାରିବ। ଏ କଳିଯୁଗରେ ବର୍ତ୍ତମାନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଭୀଷିକାମାନ ସବୁ ଆସି ଆମ ଉପରେ ପଡ଼ିବାକୁ ଅପେକ୍ଷା କରି ରହିছে ନା, ମହାପୁରୁଷ କହିଲେ ବାବୁରେ ତୁମେ ଗତି କରିପାରିବ, ଅର୍ଥାତ୍ ସଂସାରରେ ତୁମେ ଚଳିପାରିବ ସୁଖରେ, ଶାନ୍ତିରେ, ଆନନ୍ଦରେ, ବୁଝିଲେ? ଆଉ ମୁକ୍ତି ମଲା ପରେ ମୁକ୍ତି ପାଇଯିବ। ବଞ୍ଚିଥିଲା ବେଳେ ଆନନ୍ଦ ପାଇବ ଏବଂ ମରିଗଲା ପରେ ମୁକ୍ତି ପାଇବ, ଯଦି ନାମର ଆଶ୍ରିତ କଳିଯୁଗରେ ହେଇଥିବ। ଆଉ ପିଣ୍ଡକୁ କାରଣ ନାମ ବିନୁ ଆନ ନାହିଁ। ଇଏ ପିଣ୍ଡକୁ କହିଲେ ଏ ଶରୀରକୁ ନାମ ହିଁ କେବଳ କାରଣ। କାରଣ କହିଲେ କ'ଣ? ଶେଷ। ଆର ନାମ ଠାରୁ ଆଉ କିଛି ଶେଷ ଜିନିଷ ନାହିଁ, ଏହି ମୂଳ ଜିନିଷ।